ଦେବତା ହଉ ବା ଦାନବ, ନର ହଉ କି ବାନର, ମୋ କୋପ ଦୃଷ୍ଟିରେ ସେ ତଳି ତଳାନ୍ତ ହୋଇ ଛଟପଟ ଛଟପଟ ନ ହେଲା ପର୍ଯ୍ୟନ୍ତ ମତେ ଟିକେ ଶାନ୍ତି ମିଳେ। ଲକ୍ଷ୍ୟ ଆଉ ନୀରବତାକୁ ଭେଦ କରି ଏ କାଳ ରାତ୍ରିଟା ସଁ ସଁ ହେଇ ଗର୍ଜନ କରୁଛି। ନା ନା, ଏମାନଙ୍କୁ ମୁଁ ଭୟ କରେ ନା। ଲୋଭ ଆଉ ମାୟା କାମ ଶକ୍ତିକୁ ଦମନ କରିବା ପାଇଁ ମୁଁ ଜନ୍ମ ହେଇଛି। ମୋ କୋପ ଦୃଷ୍ଟି କାହାକୁ ଥରେ ପଡ଼ିଲା ମାତ୍ରକେ ଏ ଜାଳି ପଡ଼େ ପାଂଶ ହୋଇଯାଏ। ହଁ, ପାଂଶ ହୋଇଯାଏ।
ସତେ ଏତେ ଆସ୍ପର୍ଦ୍ଧା ତୁମର ଶନିଦେବ?
ମାନବ।
ମୁଁ ସୂର୍ଯ୍ୟ ବଂଶଧର।
କି ନାମ ତୁମର?
ମୋ ନାମ ଜାଣିବାକୁ ଚାହୁଁଛ ଶନିଦେବ? ମୋ ନାମ ହେଉଛି ଦଶରଥ।
ତୁମେ କି ନିମନ୍ତେ ଆସିଛ ଶନିରାୟ?
ମୋର ଆସିବାର କାରଣ ଜାଣିବାକୁ ଚାହୁଁଛ ଶନିଦେବ? ସେ ଆଶା ତୁମେ କର ନାହିଁ। ଯଦି ନିଜର ସମ୍ମାନ ବଞ୍ଚାଇ ରଖିବାକୁ ଚାହଁ, ତାହେଲେ ଅଯୋଧ୍ୟା ଛାଡ଼ି ଚାଲିଯାଅ ପଛକୁ।
ସୃଷ୍ଟି ପରେ ସ୍ରଷ୍ଟା, ସ୍ରଷ୍ଟା ପରେ ମୁଁ ଏ ଶନିଦେବ। ଏ ଶନିଦେବର ଶକ୍ତିକୁ ଚିହ୍ନିନାଅ ରାଜା। ମୁଁ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଚାଲିଯାଅ ତୁମେ, ନହେଲେ ଶନିର ନେତ୍ରାଙ୍ଗରେ ଏ ସାରା ଅଯୋଧ୍ୟା ସହିତ ତମେ ବି ଜାଳି ପୋଡ଼ି ଭସ୍ମ ହୋଇଯିବ। ହଁ, ଭସ୍ମ ହୋଇଯିବ।
ସତେ ଏତେ ସ୍ପର୍ଦ୍ଧା ତୁମର ଶନିଦେବ? ତେବେ ଉଠାଅ ଅସ୍ତ୍ର, ଯୁଦ୍ଧରେ ଜଣାଯିବ ଶକ୍ତିଟା କାହାର।
ତୁମେ ଅପରୀକ୍ଷା।
ଆତଙ୍କ କଲା ଆତଙ୍କ କଲା ଆତଙ୍କ କଲା ଆତଙ୍କ କଲା ଆତଙ୍କ କଲା ଆତଙ୍କ କଲା ଆତଙ୍କ କଲା।
ଏଟା ବାରିଏଟା।
ଦେଖିଲ, ଦେଖିଲ ତ ଶନିଦେବ, ଏ ରାଜା ଦଶରଥର ଶକ୍ତିଟା କେତେ?
ବାସ୍ ବାସ୍ ରାଜା ଦଶରଥ, ମୁଁ ବର୍ତ୍ତମାନ ଆପଣଙ୍କ ନିକଟରେ ପରାଜୟ ସ୍ୱୀକାର କରୁଛି। ପରନ୍ତୁ ଭାବିନଥିଲି ସାମାନ୍ୟ ମାନବ ଏଭଳି ଅସ୍ତ୍ର ଚାଳନା କରିପାରନ୍ତି। ଆଜି ତୁମ ଅସ୍ତ୍ର ଚାଳନାରେ ବହୁତ ସନ୍ତୁଷ୍ଟ ଲାଭ କରୁଛି। ଯାଅ ରାଜା, ଏଣୁ ଆଜି ତମ ସଙ୍ଗରେ ମୈତ୍ରତା ସ୍ଥାପନ କରିବି।
ମିତ୍ର।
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 ତେବେ ଯାଅ ରାଜା, ପ୍ରଜା ମନ୍ତ୍ରୀଙ୍କୁ ସଙ୍ଗେ ଘେନି ପୁତ୍ରେଷ୍ଟି ଯଜ୍ଞର କର ଆୟୋଜନ।
ତେବେ ଆସୁଛି ମିତ୍ର।
ନାଇଁ ରାଜା ଦଶରଥ, ପରାସ୍ତ ନ ହୁଅ ଏ ଶନିଦେବ। ହଁ, କିଛି ଦିନ ପାଇଁ ଘୁଞ୍ଚିଯିବି ତମ ଜନ୍ମ ରାଶି ଠାରୁ, କିନ୍ତୁ ମନେ ରଖ ରାଜା, ଯାହାର କୋପ ଦୃଷ୍ଟିରେ ସ୍ୱୟଂ ନାରାୟଣ କମ୍ପମାନ ହୁଅନ୍ତି।